ଆମ ପାଣି ସମସ୍ୟା କ'ଣ ହେଇଛି?
ଏ ଟ୍ରାନ୍ସଫର୍ମର ଲାଇନ୍ ଯାଇଛି, ପାଣି ସମସ୍ୟା କ'ଣ? ସେଇ ତ ପାଣି ସମସ୍ୟା ଆଉ।
କେତେ ଦିନ ଲାଗିବ?
କେତେ ଦିନ ଲାଗିବ?
ସନ୍ଧ୍ୟା ପର୍ଯ୍ୟନ୍ତ ହେବ।
ଆମେ ଗାଧେଇନୁ, କୋଉଠି ଗାଧେଇବୁ?
ଶୀତ ଦିନ ଗାଧୋଇବା ବନ୍ଦ କରେ। ତାର ପା ଛିଡ଼ିଛି, ତାର ଜେସିବି ଆମକୁ ଛିଡ଼ି ଯାଇଛି।
କେମିତି ଛିଡ଼ିଗଲା?
କେମିତି?
ପୁଣି ଜେସିବି କୁଡୁଛି, ସେ ମାଟି କୁଡୁଛି।
ସେ
ସେ ଦେଖିକି ନା ଡାଇରେକ୍ଟ ମାରିଦଉଛି ବକେଟ।
ତ ଦେଖନ୍ତୁ, ଆମ ହଷ୍ଟେଲରେ ପାଣି ନାହିଁ, ସମସ୍ତ ପିଲାମାନେ ବସିଛନ୍ତି, ଲାଇନ୍ ନାହିଁ ହଷ୍ଟେଲରେ।
The person you are calling is not
ଦେଖନ୍ତୁ, ମୁଁ ଆମ ହଷ୍ଟେଲ ୱାର୍ଡ଼େନକୁ ଦୁଇଥର ହେଲା କଲ୍ କଲି, କଲ୍ ରିସିଭ୍ କରୁନି। ଦେଖନ୍ତୁ, ଏଠି ମୁଁ ସବୁ ସୁଇଚ୍ ଅନ୍ କଲି ଆଉ କୌଣସି ଲାଇଟ୍ ଫାଇଟ୍ ଫ୍ୟାନ୍ କିଛି ଜଳୁନି, ମାନେ ଲାଇନ୍ ନାହିଁ ଆମର। ଆଉ ମୁଁ ଆମ ୱାସରୁମ୍କୁ ବି ଯାଇକି ଦେଖାଇ ଦେଉଛି। ଏଠି ଆମ ୱାସରୁମ୍ରେ ବି ସବୁ ସୁଇଚ୍ ଅନ୍ ଅଛି ଆଉ ୱାସରୁମ୍ରେ ପୁରା ଅନ୍ଧାର ଦେଖାଯାଉଛି, ପାଣି ଫାଣି କିଛି ଆସୁନାହିଁ।
The person you are calling is not
ହଁ, ଖାଇଲେ ଯିବା ଦେଖ ସେମାନେ। ହଁ, ହଉ, ଠିକ୍ ଅଛି, ଆୟ ଆୟ, ଆଉନ।
The person you are calling
ଦେଖନ୍ତୁ, ମୁଁ ଆମ ହଷ୍ଟେଲ ୱାର୍ଡ଼େନକୁ ଦୁଇଥର ହେଲା କଲ୍ କଲି, କଲ୍ ରିସିଭ୍ କରୁନି। କାହିଁକିନା କଲ୍ କରିଥିଲି, ଆମ ଏ ବିଲ୍ଡିଂରେ ପାଣି ଆସୁନି, ସେଥିପାଇଁ ମୁଁ କଲ୍ କରିଥିଲି ଆଉ ରିସିଭ୍ କଲାନି ସେ। କି ଆଜି କ'ଣ ହେଇଯିବ, କ'ଣ ପାଣି ଅସୁବିଧା, କ'ଣ ପିଇବା ପାଣି ଅସୁବିଧା, କିଛି ବୁଝିବାର ୱାର୍ଡ଼େନ୍ ଅଛନ୍ତି, କିଛି କିଛି ବି ବୁଝୁନାହାନ୍ତି ସେମାନେ, ଦାୟିତ୍ୱରେ କୌଣସି କାମ କରୁନାହାନ୍ତି। ଏବେ ଯେମିତି ୱାର୍ଡ଼େନକୁ କଲି, ୱାର୍ଡ଼େନ୍ ସାର୍ ବି କଲ୍ ରିସିଭ୍ କଲେ ନାହିଁ। ଆଉ ଏଇପରିକା ହଷ୍ଟେଲରେ ଆପଣଙ୍କୁ ରହିବାକୁ ଚାହୁଁଛନ୍ତି କି, ତାହେଲେ ପଳେଇ ଆସନ୍ତୁ ଡାଇରେକ୍ଟ ଆମ କଲେଜକୁ। ଆଜି ଆମ କଲେଜର ପାଣି ଆସୁନି, କ'ଣ କରିବେ? ହଷ୍ଟେଲରେ ଗାଧେଇବୁ ନା ନାହିଁ?
ଗାଧେଇବା ତ ଲାଗୁନି ମୋତେ ହେଇପାରିବ ଯେମିତି ଯେ କ'ଣ କରିବା ଆଉ, ଅସୁବିଧାଟା ହେଇଛି।
ହଷ୍ଟେଲ ୱାର୍ଡ଼େନ୍ ତ କଲ୍ ଉଠେଇଲାନି ମୋର।
ୱାର୍ଡ଼େନ୍ ବି ଉଠାଉନି ଆଉ।
ଆମକୁ ୱାର୍ଡ଼େନ୍ ସାର୍ ବି କହିନାହାନ୍ତି କେଉଁଠି ଗାଧେଇବ, କ'ଣ ହେବ, ଆଜି ଦିନଟା ପାଣି ଆସିବ ନାହିଁ କି କ'ଣ ହେବ, କିଛି କହିନାହାନ୍ତି। ଆଉ ବୁଝିପାରୁଥିବ ଆମ ହଷ୍ଟେଲ କେମିତିକା। ତ ଦେଖନ୍ତୁ, ଆମ ହଷ୍ଟେଲରେ ପାଣି ନାହିଁ, ସମସ୍ତ ପିଲାମାନେ ବସିଛନ୍ତି, କିଏ ହେଉଛନ୍ତି, ଲାଇନ୍ ନାହିଁ ହଷ୍ଟେଲରେ। ଆଉ ସେଠି ଖାଇବା ପାଇଁ ଦେଲେଣି। ଏଇଠି ପିଲାମାନେ ଧୋଇ ହେଉଛନ୍ତି ଆଉ କ୍ୟାଣ୍ଟିନ୍ ରହିଲା ସେପଟେ। ଏତିକି ଦୂର ଆସିକି ଆମ ପାଣି ସମସ୍ୟା କ'ଣ ହେଇଛି?
ଏ ଟ୍ରାନ୍ସଫର୍ମର ଲାଇନ୍ ଯାଇଛି, ପାଣି ସମସ୍ୟା କ'ଣ? ସେଇ ତ ପାଣି ସମସ୍ୟା ଆଉ।
ଲାଗିବ।
କେତେ ଦିନ ଲାଗିବ?
ସନ୍ଧ୍ୟା ପର୍ଯ୍ୟନ୍ତ ହେବ।
ଆମେ ଗାଧେଇନୁ, କୋଉଠି ଗାଧେଇବୁ?
ଶୀତ ଦିନ ଗାଧୋଇବା ବନ୍ଦ କରେ। ମୁଁ 4-5 ଦିନ ଥରେ ଗାଧୋଇବା।
ନା, ଆମେ ଗାଧାଉ ଯାଉଥିଲେ। ଦେଖିଲେ, ଏଇ ଦେଖିଲ।
ହାତୀ କେତେ ବଡ଼ ଜନ୍ତୁ, ସେ ଦାନ୍ତ ହଉଛି।
ଆମେ ହାତୀ ନୁହଁ, ଆମେ ମଣିଷ।
ମୋର କାମ ଯେତିକି ମୁଁ ପାରିବି ସେତିକି କରିବି, କଟାଟା ମୁଁ ବାନ୍ଧିଦେବି। ତାର ପା ଛିଡ଼ିଛି, ତାର ଜେସିବି ଆମକୁ ଛିଡ଼ି ଯାଇଛି।
କେମିତି ଛିଡ଼ିଗଲା?
କେମିତି?
ପୁଣି ଜେସିବି କୁଡୁଛି, ସେ ମାଟି କୁଡୁଛି।
ସେ
ସେ ଦେଖିକି ନା ଡାଇରେକ୍ଟ ମାରିଦଉଛି ବକେଟଟା।
ହଁ।
ସେଟା ତୁ କରିବୁ ନା ମୁଁ କଣ କରିବି?
ହଉ, ଟିକେ ଜଲ୍ଦି ହଉ ଯେମିତି।
ବହୁତ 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 ଭଲ, ତୁ ବ୍ଲଗଟା କରୁଛି ହେବି ଭାଇ।
ପଳେଇ ଆସିଲୁ, ଦେଖିପାରୁଥିବେ ତ ଆମ ୱାର୍ଡ଼େନ୍ କ'ଣ କହିଲା।